ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଭୂର୍ଭୁବସ୍ୱ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବୀ ନମଃ। ମା ଜୟ ଦୁର୍ଗାୟ ନମଃ। ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଅଶୋକନଗର ପୂଜା କମିଟିର। ବର୍ତ୍ତମାନ ଆମର ମାଆଙ୍କର ଷଷ୍ଠୀ ଦିନ ବେଲୁଆଧିବାସ ହେଲା। ବେଲୁଆଧିବାସ ପରେ ଷଷ୍ଠୀ ଭଟ୍ଟାରିକା ପୂଜା ହେଇଛି। ତାପରେ ଆମର ସପ୍ତମୀ ଦିନର ପୂଜା ମାଆଙ୍କର ଜଳଯାତ୍ରା ହେଲା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନ୍ୟାସ ଏବଂ ଆହୁତି, ଆଳତି, ପୁଷ୍ପାଞ୍ଜଳି ସରିଛି। ମହାଅଷ୍ଟମୀ ଆଜି ମାଆଙ୍କର ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀର ବିଶିଷ୍ଟ ପର୍ବ। ତେଣୁ ମହାଅଷ୍ଟମୀରେ ମାଆଙ୍କର ବର୍ତ୍ତମାନ ଷୋଡ଼ଶୋପଚାର ପୂଜା, ଅଷ୍ଟଚଣ୍ଡୀ ପୂଜା ସରିଛି। ଆମର ବଳି ସମୟ ହେଉଛି 5ଟା 42 ମିନିଟ୍ରୁ ବଳି ସନ୍ଧି ପୂଜା ଆରମ୍ଭ ହେବ। 6ଟା 10-15 ଭିତରେ ବଳି ପ୍ରକ୍ଷଣ ହେବ। 6ଟା 45 ଭିତରେ ସନ୍ଧି ପୂଜା ସମାପନ ହେବ। ତା ଆର ଦିନ ମହାନବମୀ ପୂଜା ହେବ ଏବଂ ଦଶମୀ ଦିନ ମାଆଙ୍କର ଦଶମୀ ଅପରାଜିତା ପୂଜା କରାଯିବ। ମାଆଙ୍କର ଘଟ ବିସର୍ଜନ 9ଟା 10ରୁ 9ଟା 37 ମଧ୍ୟରେ ଘଟ ବିସର୍ଜନ କରାଯିବ।
ଦୁର୍ଗାଙ୍କ ପୂଜା, ଦଶହରା, ଅଷ୍ଟମୀ, ନବମୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ମୋ ନାଁ ମମତା ସାହୁ, ପୂର୍ବତନ କର୍ପୋରେଟର। ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ, ଶାନ୍ତି ସୁକ୍ତି ଆନନ୍ଦର ବର୍ଷା ହେଉ।
ପ୍ରତିଦିନ ଆମର ନବମୀଠୁ ଆରମ୍ଭ ହେଇଯାଏ ଖାଇବା। ଖେଚୁଡ଼ି ଆଜି ହେଇଥିଲା, ଖେଚୁଡ଼ି ଡାଲମା ହେଇଥିଲା। କାଲି ଦହି ପଖାଳ ହେବ। ତ ପରଦିନ ଦଶହରା ଦିନ ଗୋଟେ ହେବ। ଏଇଭଳିଆ କୃଷରେ ଆମର ଚାଲିଛୁ। ଆଉ ଏଇଠି ଆମର ଶେଷରେ ଦିଆଯାଏ, ସମ୍ବର୍ଦ୍ଧନା କରାଯାଏ ସବୁ। ଭସାଣି ଦିନ ଦିଆଯାଏ, ସେ ଭଜନ ସମାରୋହ ବି ହୁଏ। ଏଇ ଯେଉଁ ଚାଲିଛି ଆମର ସବୁ ପ୍ରତିବର୍ଷ ଏଇ ଧାରଣାରେ ଚାଲିଛି। ଆଜି ସକାଳୁ ପୂଜା ହେଇଥିଲା ଆମର 7ଟା 8ଟା ବେଳକୁ ସେ ପୂଜା ଆରମ୍ଭ ହେଇଥିଲା ମହାଅଷ୍ଟମୀ। ଏଇନା ସନ୍ଧି ପୂଜା ସନ୍ଧ୍ୟା ବେଳକୁ ଅଛି, ଆରମ୍ଭ ହେବ। ତାପରେ କାଲି ଯାହା ନବମୀ, ପରଦିନ ଦଶମୀ। ଆଉ ଏଇଠି ସଭାପତି ଆମର ଅରବିନ୍ଦ ଦାସ, ସେ ସଭାପତି। ଏଇନା ତାଙ୍କ ଦେହ ଖରାପ ଯୋଗୁଁ ସେ ଏଇନା ବର୍ତ୍ତମାନ ବେଡ଼ ରିଟର୍ନ ନେଇଛନ୍ତି, ସେ ଆସିପାରୁନାହାନ୍ତି। ସମ୍ପାଦକ ଅଛନ୍ତି, ସେ ଏଇନା ଆସିଥିଲେ, ପୁଣି ଚାଲି ଯାଇଛନ୍ତି, ପଳେଇଲେ। ତାଙ୍କ ନାଁ ଲୁଲୁ କୁନା ବେହେରା, କୁନା ବେହେରା।
କୁନା ବେହେରା।
ଆଉ ସହ ସମ୍ପାଦକ ଲୁଲୁ ଅଛନ୍ତି। ଆଉ ଆମର 25 ଜଣ ଏବେ ହେଇଛନ୍ତି।
25 ଜଣ।
ଆଉ କିଛିଟା ବଢ଼ିଲେଣି ପିଲାମାନେ, ଏଇନା ତାଙ୍କର ବାହାର ନେଲେଣି। ଆମେ ଯେହେତୁ ଟିକେ ବସିବାକୁ ଆଉ ଇଏ କରିପାରୁନୁ, ପିଲାମାନେ ନେଇଛନ୍ତି ବାହାର, ତ ପିଲାମାନେ ହିଁ ସବୁ କରୁଛନ୍ତି। ଆଉ
ଖାଲି ଭସାଣି ଉତ୍ସବ ଇଏ ହୁଏ, ଭଜନ ସମାରୋହ।
ପୂଜା ଆରମ୍ଭ ହୋଇଥିଲା, କେମିତି ଥିଲା?
ସେତେବେଳେ ତ ପୁରା ମହଲ ପୁରା ଅଲଗା ଥିଲା। ଏବେ ଟିକେ ଭଲ ମହଲ ଅଛି, ଯାହାହେଲେ ଚାଲିଛି ଠିକ୍। ଏମିତି ଖୁସି ଖୁସିରେ ଯେମିତି ଚାଲିବା କଥା ଚାଲିଛି। ଆଉ ମାଆଙ୍କ ପୂଜା ଆଗାମୀ ଏଇ ଟାଇପ୍ର ହେବ, ସଂସାର ଯେମିତି ଚାଲିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଯେମିତି କରିବା କଥା କରାଯିବ। ଆଉ।